ସମସ୍ତଙ୍କ ସାମ୍ନାରେ କଇଁ କଇଁ ହୋଇ କାନ୍ଦିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଲୁହରେ ଭିଜିଲା ମଞ୍ଚ। ବିଜେପି ନେତାଙ୍କ କଟାକ୍ଷ ସହି ନପାରି ଝରି ଆସିଲା ଲୁହ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା ବିଜେପି ନେତା ରମେଶ ବିଧୁଡ଼ିଙ୍କ ବିବାଦୀୟ ବୟାନକୁ ନେଇ କାନ୍ଦି ପକାଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଆତିଶୀଙ୍କୁ ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ିଙ୍କ ବିବାଦୀୟ ବୟାନ ବିଷୟରେ ପଚରାଯାଇଥିଲା। ସେହି ପ୍ରଶ୍ନର ଉତ୍ତର ଦେବାବେଳେ କାନ୍ଦି କାନ୍ଦି କହିଥିଲେ, ମୋ ବାପା ଅସୁସ୍ଥ, ସେ ବିନା ସାହାରାରେ ଚାଲିପାରନ୍ତି ନାହିଁ। ନିର୍ବାଚନ ପାଇଁ ଲୋକେ ଏତେ ତଳକୁ ଖସିଯାଇ ବୃଦ୍ଧ ବ୍ୟକ୍ତିଙ୍କୁ ଗାଳି କରିବା ସହିତ ଦୁର୍ବ୍ୟବହାର କରନ୍ତି। ପୂର୍ବତନ ବିଜେପି ସାଂସଦ ତଥା କଲକାଜୀ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ରମେଶ ବିଧୁରୀ ପ୍ରିୟଙ୍କା ଗାନ୍ଧୀ ଏବଂ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଦେଇଥିବା ବିବାଦୀୟ ବକ୍ତବ୍ୟକୁ ନେଇ ଉଠିଥିବା ବିବାଦ ଆହୁରି ଘନୀଭୂତ ହୋଇଛି। ତାଙ୍କ ବିରୋଧରେ ରମେଶ ବିଧୁରୀଙ୍କ ମନ୍ତବ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆତିଶୀ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ କହିଥିଲେ, ମୁଁ ଆଦୌ ଏହାକୁ ବିଶ୍ୱାସ କରିପାରୁନାହିଁ। ସେ ଭୋଟ ପାଇଁ ମୋ ବୟସ୍କ ବାପାଙ୍କ ପ୍ରତି ଏପରି ଶବ୍ଦ ପ୍ରୟୋଗ କରୁଛନ୍ତି। ସେ ଏହି ଅଞ୍ଚଳର ଲୋକଙ୍କ ପାଇଁ କ'ଣ କରିଛନ୍ତି, ତାହା କାଲକାଜୀ ଲୋକ ହିଁ କହିବେ। ତୁମର କାମକୁ ଦେଖାଇ ଭୋଟ ମାଗ। ମୋର ବୃଦ୍ଧ ପିତାଙ୍କୁ ଦୁର୍ବ୍ୟବହାର କରି ଭୋଟ ମାଗିବା ଅତ୍ୟନ୍ତ ଦୁଃଖଦାୟକ। ସୋସିଆଲ ମିଡିଆରେ ରମେଶ ବିଧୁଡ଼ିଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଉଥିବାର ଶୁଣିବାକୁ ମିଳୁଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା। Bureau report, Odia news tube.